ସୋସିଆଲ ମିଡ଼ିଆରେ ପ୍ରତିଦିନ ଅନେକ ଭାଇରାଲ ଭିଡ଼ିଓ ଆମେମାନେ ଦେଖିଥାଉ। ବିଶେଷ କରି ଜୀବଜନ୍ତୁମାନଙ୍କର ଭାଇରାଲ ଭିଡ଼ିଓ ଦେଖିବାକୁ ପସନ୍ଦ କରିଥାଉ। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସଭିଏଁ ଆଜିକାଲି ଭାଇରାଲ ଭିଡ଼ିଓ ଉପରେ ନଜର ରଖିଛନ୍ତି। ତେବେ ଆଜି ଏମିତି ଆଉ ଏକ ଭାଇରାଲ ଭିଡ଼ିଓ ସାମ୍ନାକୁ ଆସିଛି। ଘଟଣାଟି ହେଉଛି, ବିଲେଇକୁ ଶିକାର କରିବାକୁ ଯାଇ ହଟହଟା ହୋଇଛି କଲରାପତରିଆ ବାଘ। ତେବେ ଘଟଣା ଅନୁସାରେ ଏକ ବିଲେଇକୁ ଶିକାର କରିବା ଆଶାରେ ତା ପଛରେ ଧାଇଁ ଧାଇଁ କୂଅରେ ପଡ଼ିଯାଇଥିଲା ଏକ କଲରାପତରିଆ ବାଘ। ଖାଲି ସେତିକି ନୁହେଁ, ବିଲେଇଟି ମଧ୍ୟ କୂଅରେ ପଡ଼ିଯାଇଥିଲା। କୂଅରେ ଦୀର୍ଘ ସମୟ ଫସି ରହିଥିଲେ ଉଭୟ ବିଲେଇ ଓ ବାଘ। ଶିକାର ଓ ଶିକାରୀ ଉଭୟ କୂଅ ଭିତରେ ପଡ଼ିଥିବାର ଭିଡ଼ିଓ କ୍ୟାମେରାରେ କଏଦ ହୋଇଥିଲା। ତେବେ ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ପାଣି ଭିତରେ ଶେଷରେ ବାଘ ସହ ଖେଳିଥିଲା ବିଲେଇଟି। ବାଘ ପାଖକୁ ପହଁରି ପହଁରି ଯାଇ ଚିଡ଼ାଉଥିଲା। ଯାହା ଶୁଣିବାକୁ ମିଳୁଛି, ଭିଡ଼ିଓଟି ହେଉଛି ମହାରାଷ୍ଟ୍ରର ନାସିକର। ଏବେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ନାସିକର ଏହି ଅଞ୍ଚଳରେ କଲରାପତରିଆ ବାଘ ଦେଖିବାକୁ ମିଳିଥାଏ। କଲରାପତରିଆ ବାଘ ଓ ବିଲେଇ ଶିକାର ଦୃଶ୍ୟକୁ ନେଇ ଅନେକ ଚର୍ଚ୍ଚା ହେଉଛି। କୂଅ ଭିତରେ ବାଘଟି ଏକ ଲୁହା ଆଙ୍ଗେଲ ଉପରେ ବସିଥିବା ବେଳେ ବିଲେଇଟି ଖୁସିରେ ପହଁରୁଥିଲା। ଏମିତିକି ବାଘ ଲାଞ୍ଜ ସହ ଖେଳୁଥିଲା ବିଲେଇଟି। ପରେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଘ ଓ ବିଲେଇକୁ ଉଦ୍ଧାର କରିଥିଲା। Bureau report, ANS Odia.